କଂଗ୍ରେସକୁ ସପୋର୍ଟ କଲେ ବୋଲି ବିଜେଡି କର୍ମୀଙ୍କ ଉପରକୁ ଆକ୍ରମଣ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ଦେବକୁମାର ଅଞ୍ଚଳର କିଛି ବିଜେଡି କର୍ମୀ କଂଗ୍ରେସକୁ ସମର୍ଥନ କରୁଥିବା ଗୋଟେ ପରିବାରକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏନେଇ ନାମ୍ଫୋ ଫାଣ୍ଡିରେ ମଧ୍ୟ ମାମଲା ରୁଜୁ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏହି ଭିଡିଓଟି ଗତକାଲିର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।